ନାଁ କଣ?
ଆଦ୍ୟାଶା ଆଦ୍ୟାଶ୍ରୀ।
ଆଚ୍ଛା, କାଢ ମାସ୍କ। ସେ କାଢ।
ସେ
ୟାକୁ ନେଇଯିବେ ଘରକୁ, ଠିକ ଅଛି? ୟାର କ୍ୟାଲକୁଲେସନ କରିବେ ଆଉ ଡିଡି ଆଣିକି ଦେବେ।
ସାର୍, ସେ କାଲି ସବୁ ନିଜେ ବସି ସାର୍ ସବୁ ଲେଖିକି ଦେଇଛି ସାର୍।
କେତେ ଅଛି?
3148।
ଡିଡି ଆଣିକି ଦେବେ ମତେ, କ୍ୟାଶ ଆମେ କରିପାରିବୁ।
କ୍ୟାଶ ନେଇଯିବେ।
ଠିକ ଅଛି ସାର୍।
ଡିଡି ଆସ।
ଡିଡି।
ମୋ ମା ଡୋନେଟ୍ କରିଥିଲା। ଯେତେବେଳେ ମୁଁ ଦେଖିଲି କି ସବୁ ଏମିତି କରୋନା ଫରୋନା ଚାଲିଛି, ସେଥିପାଇଁ ବୋଲି ମୋର ବି ଗୋଟେ ଇଚ୍ଛା ଆସିଲା କି ମୁଁ ବି ଟିକେ ଡୋନେଟ୍ କରିବି, ଯାହାକୁ ଡିଜିଜ୍ ହେଇଛି ତାଙ୍କେ ଟିକେ ଭଲ ହେଇଯାଆନ୍ତୁ ଆଉ ଆମ ଦେଶ ସୁସ୍ଥ ରୁହନ୍ତୁ ସବୁ। ମୋତେ 4 ଇୟର୍ସ ହେଇଛି। ମୁଁ ଏବେ ପଞ୍ଚମ ଶ୍ରେଣୀକୁ ଯିବି। ଏବେ ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଛି। ଆଉ ଏବେ ମୁଁ ଲାଷ୍ଟକୁ ଏଇଟା କହିବାକୁ ଚାହିଁବି କି ସବୁ ଭାଇ ଆଉ ଭଉଣୀମାନେ, ଯେଉଁ ବାପା ମା ଆମକୁ ପଇସା ଦେଉଛନ୍ତି, ତାକୁ ଆମେ ଏମିତି ଖାଇବା ପିଇବା ଜିନିଷରେ ୟୁଜ୍ ନ କରିକି ତାକୁ ଆମେ କିଛି ଗରିବ ଲୋକଙ୍କୁ, ଯାହାକୁ ଆମମାନେ ଡିଜିଜ୍ରୁ ବଞ୍ଚେଇ ପାରିବା, ସେଇଥିରେ ଖର୍ଚ୍ଚ କରିବା। ମୁଁ ଜନ୍ମଦିନ ଏଥିପାଇଁ ପାଳନ କରୁନି, କାହିଁକିନା ମୋତେ ଅର୍ଫାନ୍ ହୋମ୍ରେ ଯେଉଁ ପିଲାମାନେ ରହୁଛନ୍ତି, ସିଏ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କମାନଙ୍କ ବାପା ମା ନଥାନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଏମିତି ସେଲିବ୍ରେଟ୍ କରେ।
ନାଁ କଣ?
ଆଦ୍ୟାଶା ଆଦ୍ୟାଶ୍ରୀ।
ଆଚ୍ଛା, କାଢ ମାସ୍କ। ସେ କାଢ। ୟାକୁ ନେଇଯିବେ ଘରକୁ, ଠିକ ଅଛି? ୟାର କ୍ୟାଲକୁଲେସନ କରିବେ ଆଉ ଡିଡି ଆଣିକି ଦେବେ।
ସାର୍, ସେ କାଲି ସବୁ ନିଜେ ବସି ସାର୍ ସବୁ ଲେଖିକି ଦେଇଛି ସାର୍।
କେତେ ଅଛି?
3148।
ଡିଡି ଆଣିକି ଦେବେ ମତେ, କ୍ୟାଶ ଆମେ କରିପାରିବୁ।
କ୍ୟାଶ ନେଇଯିବେ।
ଠିକ ଅଛି ସାର୍।
ଡିଡି ଆସ।
ଡିଡି।
ମୋ ମା ଡୋନେଟ୍ କରିଥିଲା। ଯେତେବେଳେ ମୁଁ ଦେଖିଲି କି ସବୁ ଏମିତି କରୋନା ଫରୋନା ଚାଲିଛି, ସେଥିପାଇଁ ବୋଲି ମୋର ବି ଗୋଟେ ଇଚ୍ଛା ଆସିଲା କି ମୁଁ ବି ଟିକେ ଡୋନେଟ୍ କରିବି, ଯାହାକୁ ଡିଜିଜ୍ ହେଇଛି ତାଙ୍କେ ଟିକେ ଭଲ ହେଇଯାଆନ୍ତୁ ଆଉ ଆମ ଦେଶ ସୁସ୍ଥ ରୁହନ୍ତୁ ସବୁ। ମୋତେ 4 ଇୟର୍ସ ହେଇଛି। ମୁଁ ଏବେ ପଞ୍ଚମ ଶ୍ରେଣୀକୁ ଯିବି। ଏବେ ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଛି। ଆଉ ଏବେ ମୁଁ ଲାଷ୍ଟକୁ ଏଇଟା କହିବାକୁ ଚାହିଁବି କି ସବୁ ଭାଇ ଆଉ ଭଉଣୀମାନେ, ଯେଉଁ ବାପା ମା ଆମକୁ ପଇସା ଦେଉଛନ୍ତି, ତାକୁ ଆମେ ଏମିତି ଖାଇବା ପିଇବା ଜିନିଷରେ ୟୁଜ୍ ନ କରିକି ତାକୁ ଆମେ କିଛି ଗରିବ ଲୋକଙ୍କୁ, ଯାହାକୁ ଆମମାନେ ଡିଜିଜ୍ରୁ ବଞ୍ଚେଇ ପାରିବା, ସେଇଥିରେ ଖର୍ଚ୍ଚ କରିବା। ମୁଁ ଜନ୍ମଦିନ ଏଥିପାଇଁ ପାଳନ କରୁନି, କାହିଁକିନା ମୋତେ ଅର୍ଫାନ୍ ହୋମ୍ରେ ଯେଉଁ ପିଲାମାନେ ରହୁଛନ୍ତି, ସିଏ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କମାନଙ୍କ ବାପା ମା ନଥାନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଏମିତି ସେଲିବ୍ରେଟ୍ କରେ।